All bets on sports. Huge winnings. High odds. Fast pay. Bookmaker Company.
Hello guys, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଡେ ବ୍ଲଗରେ ଆମର ଯେଉଁ ପୁଟରାରେ ଯେଉଁ ପାର୍ଟ 1 ବ୍ଲଗ ହେଇଥିଲା, ଆଜି ଆମେ ପାର୍ଟ 2 ବ୍ଲଗ କରିବାକୁ ଆସିଥାନ୍ତେ, ଠିକ୍ ଅଛି। ଡେ ବ୍ଲଗଟା ଆମେ ଆଜି ଏବେ ଦେଖୁଛେ ଆପଣଙ୍କୁ। ମାନେ ପ୍ରିଭିୟସ୍ ପାର୍ଟ 1 ବ୍ଲଗରେ ଆପଣମାନଙ୍କୁ ଯେମିତି ଦେଖିଥିଲେ, ଗଛ ଗୁଡ଼ା ମାନେ ପୋଖରୀଟା ମାନେ ପାଣି ନଥିଲା। ଆଜି ଦେଖନ୍ତୁ ପୁରା କେତେ ପାଣି ହେଇଛି। ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖିଦେଉଛି। ଦେଖିପାରୁଥିବେ ଗାଇଜ୍, ଦେଖିପାରୁଥିବେ। ଦେଖନ୍ତୁ ଗାଇଜ୍, ମାନେ କେତେ ପାଣି ଦେଖନ୍ତୁ। ଦେଖୁଛନ୍ତି ତ ଗାଇଜ୍, ମାନେ ସେଗୁଡ଼ା ସବୁ ବୁଡ଼ିଯାଇଛି। ଆମେ ଆଜି କେରକା ମାନେ ବ୍ଲଗିଂ କରିବା ସେଇଟା ଆମେ ଜାଣିପାରୁନେ, ଠିକ୍ ଅଛି। ପାର୍ଟ 1 ହେଇଥିଲା, ପାର୍ଟ 2 ପାଇଁ ଆଜି ଆମେ ଆଇଥିଲେ, କିନ୍ତୁ ଆଜି ପାର୍ଟ 2 ହେଇପାରିବନି। ଆଜି ଆମେ ବାଲିଆପାଳରେ ସୁଟିଂ କରିବା। ଏଇ ଯେଉଁ କ୍ଷେପଣାସ୍ତ୍ର ଘାଟି ପାଇଁ ଯେଉଁ ଘର ହେଇଥିଲା, ଠିକ୍ ଅଛି, ସେଇ ଘରକୁ ଆମେ ଯିବା, ସେଇଠି ଏକ୍ସପ୍ଲୋର କରିବା। ଫାଷ୍ଟ ଆଗେ ଆମର ହେବ ହେଉଛି, ଏଇ ଦେଖନ୍ତୁ ଗାଇଜ୍, କ'ଣ ହେଇଛି ଦେଖନ୍ତୁ। ପ୍ରୁଫ୍ ପାଇଁ ବି ଦେଖିଦେଉଛି, ଏ ହାଣ୍ଡି କନା ଫନା ସବୁ ପଡ଼ିଥିଲା। ଏ ଗଛ ଉଠିଛି, ଦେଖିପାରୁଥିବେ। ହେ ଗାଇଜ୍, ଗଛ ଉଠିଛି, ଠିକ୍ ଅଛି। ମାନେ ଯିବା ପାଇଁ ବାଟ ନାହିଁ, ଠିକ୍ ଅଛି। ଦେଖନ୍ତୁ ମାନେ କେତେ ପାଣି ଦେଖନ୍ତୁ, ଯିବା ପାଇଁ ବାଟ ନାହିଁ। ଏଇପଟଟା ଦେଖିପାରୁଥିବେ ବଣ ଯେଉଁ ଅଛି ଏଠି, ମାନେ ସଫା କରିଦେଇଛନ୍ତି ଏ ବଣଟାକୁ, ଠିକ୍ ଅଛି। ଏଇ ଏଇ ଯିବା ଟିକେ ଟିକେ ଆଇ, ବଣଟାକୁ ସଫା କରିଦେଇଛନ୍ତି, ଠିକ୍ ଅଛି। ଏଇଟା ସଫା ହେଇଛି ନା ଏବେ? ଆର ପଟରେ ଯାଇକି ଆମେ ଦେଖିବା, ଠିକ୍ ଅଛି। ସାପ ଏକା ବାହାରିବ ଯଦି ଗଲା। ଦେଖିପାରୁଥିବେ ପାଣି ବି ଏଠି ଭର୍ତ୍ତି ହେଇଛି, ଦେଖିପାରୁଥିବେ। ପାର୍ଟ 1 ବ୍ଲଗ୍ରେ ଆମେ ଏଠିକି ଆସିପାରିନଥିଲେ ବର୍ଷା ଯୋଗୁଁ, ଆମର ମାନେ ବ୍ଲଗ୍ଟି ପୁରା କ୍ୟାନସେଲ୍, ଛିନି ବିଛିନି ହେଇଗଲା। ଆଜି ତ ଆମର ହେଇପାରିବନି, କାରଣ ପାଣି ପୁରା ଚାରିଆଡ଼େ। ଆଜି ଆମେ ବାଲିଆପାଳ ପଳେଇଯିବା, ଠିକ୍ ଅଛି। ବାଲିଆପାଳ ପରେ ଆମର ପ୍ଲାନ୍ ଅଛି ଯେ ଆମେ ହେଉଛି ବସ୍ତା ପୋଷ୍ଟମର୍ଟମ୍ ଜାଗାକୁ ଯିବା, ସେଠି ହେଉଛି ୱାନ୍ ନାଇଟ୍ କ୍ୟାମ୍ପିଂ କରିବା। ତାପରେ ଥାର୍ଡ଼ ବ୍ଲଗ୍ରେ ଆମେ ଏଇଟାକୁ ଦେଖିବା ନାଇଟ୍ରେ, ଠିକ୍ ଅଛି। ଏଇଟା ଡେ ବ୍ଲଗ୍ଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ କେ ଅବସ୍ଥାରେ ପଡ଼ିଛି ଏଇଟା ସବୁ। ମାନେ ଯିବା ପାଇଁ ବି ୟାପରେ ଡୋର ମାରୁଛି, ଠିକ୍ ଅଛି ଗାଇଜ୍। ଆର ପଟିକି ବିଲ ଅଛି, ଠିକ୍ ଅଛି। ପୁରା ବଣ ଏ ଜାଗାଟା, ଆର ପଟିକି ବିଲ, ଠିକ୍ ଅଛି। ମୋ ସାଙ୍ଗରେ ସେଇ ଛୁଆଟା ହେଇଛି, କିନ୍ତୁ ସେ ରାତିରେ ୟାକୁ ଆଣା ହୁଏନି, ଠିକ୍ ଅଛି। ୟାକୁ ହିଁ ରାତିରେ ହିଁ ଆଣା ହୁଏନି, କାରଣ ୟା ନର୍ଭସ୍ ହେଇଯାଏ ପୁରା। ଆଉ ଆମେ ବି ମାନେ ବର୍ଷା ପାଇଁ ଆମେ ସେ ପୁଲ ଯାଏଁ ବି ଯାଇପାରିନଥିଲେ, ଠିକ୍ ଅଛି। ଏବେ ଆମେ ପୁଲ ପାଖକୁ ଯିବା, ସେଠୁ ଦେଖିକି ଆଇବା। ଗାଇଜ୍, ଏବେ ଆମେ ସେ ପୁଲ ପାଖକୁ ଯାଉଛେ, ଠିକ୍ ଅଛି। ସେ ପୁଲ ତଳକୁ କରା, ସେ ପୁଲ ପାଖରୁ ବି ଆମେ ଟିକେ ଦେଖିନେବା ସେ ଭିଉଟା। ମାନେ ବର୍ଷା ବି ପକେଇଲାନି ନାହିଁ, ଛିଞ୍ଚା ପକେଇଲାନି, ଠିକ୍ ଅଛି। ମୁହଁର ଗୋଟା ମାନେ ରାସ୍ତା ଗୁଡ଼ା ଦେଖିପାରୁଥିବେ ପୁରା ଡେଞ୍ଜର, ଠିକ୍ ଅଛି। ରାତି 10ଟା ପରେ ଏଠିକି ଆଉ ଏଲାଉ ନାହିଁ। ସିଏ ଯିଏ ଆଇବ ତା ନିଜ ଓନ୍ ରିସ୍କ ଉପରେ ଆଇବ, ଠିକ୍ ଅଛି। ମାନେ କେମିତି ଜାଗାଟା ଦେଖନ୍ତୁ, ଯେ ପୁଲଟା ଅଛି ସେଇଟା ହେଉଛି ବାଞ୍ଜିଡ଼ି ପାଖରେ। ଏଇ ବାଞ୍ଜିଡ଼ି ମାନେ ବାଁସ ଏଇ ପୁଲ ପାଖକୁ ପହଞ୍ଚିଗଲେ, ଠିକ୍ ଅଛି। ଏଇ ପୁଲଟା ଆମେ ଦେଖିବା ପିଲା କହୁଥିଲା, ତ ବର୍ଷା ଯୋଗୁଁ ଆମେ ଦେଖିପାରିଲେନି। ଗାଇସ୍ ଦେଖନ୍ତୁ, ଠିକ୍ ଅଛି। ମାନେ ଏଠିକା ଅବସ୍ଥା ଦେଖନ୍ତୁ। ଆମେ ଏଠିକି ଆଜି କ୍ୟାମ୍ପ ମାନେ ବ୍ଲଗିଂ କରତା ହେଇଥାନ୍ତେ, ଘୋଷ୍ଟ ବ୍ଲଗ ଏଠି କେମିତି କରିବା ଦେଖନ୍ତୁ। ପୁରା ପାଣି, ଠିକ୍ ଅଛି। ଏ ତଳେ ହିଁ ଡେଞ୍ଜର ଜାଗା, ଏଇ ତଳଟା ହିଁ ଡେଞ୍ଜର ଜାଗା, ଠିକ୍ ଅଛି। ଦେଖିବା କେମିତି ବେ, ମୋବାଇଲ ଗଳି ପଡ଼ିବ। ତଳକୁ ଆମେ ଦେଖିପାରୁନେ, ଠିକ୍ ଅଛି। ମାନେ ପୁରା ଡେଞ୍ଜର ଜାଗା ଏଇ ଦେଖନ୍ତୁ, ଠିକ୍ ଅଛି। ପୁରା ପାଣି ଭର୍ତ୍ତି ହେଇଛି ଏଇ ବାଞ୍ଜିଡ଼ିଟା। ତଳକୁ ତ ଆମେ ଯାଇକି ଦେଖିପାରିବାନି, ପୁରା ପାଣି, ଠିକ୍ ଅଛି। ଏ ସୁଟ୍ ଯେ ପିନ୍ଧିଛି ମୋର ଗୋଟା ଇଏ ହବ।
ଦେଖିବା ତ ଗାଇଜ୍, ବର୍ଷା ବି ପକଉଛି, ଠିକ୍ ଅଛି। ପ୍ରୁଫ୍ ଦେଖିବା ପାଇଁ ମୁଁ ଦେଖିଦେଉଛି, ପାଣିକି ଦେଖିଦେଉଛି ମୁଁ। ଆପଣଙ୍କୁ ଦୃଶ୍ୟ ନା ଦୃଶ୍ୟ ସେଇଟା ମୁଁ ଜାଣିନି। ମାନେ ଜାଗା ଗୁଡ଼ା ଦେଖନ୍ତୁ, ମାନେ ଯେଉଁ ଆମେ ପ୍ରିଭିୟସ୍ ବ୍ଲଗ୍ ଯେଉଁ ନାଇଟ୍ ଘୋଷ୍ଟ ବ୍ଲଗ୍ କରିଥିଲେ ଜାମଶୁଳିରେ, ପୁରା ସେଇଭଳି ଜାଗା ହେଇଛି, ଠିକ୍ ଅଛି। ନେକ୍ସଟ ୱେଡନେସଡେ ଏଠି ବ୍ଲଗ୍ ଆମର ହେବ, ଠିକ୍ ଅଛି। ନେକ୍ସଟ ୱେଡନେସଡେ। ଚାଲନ୍ତୁ ଆମେ ସେ ଗଛ ପାଖକୁ ପଳେଇଯିବା, ତ ସେଠି ଯାଇ କିଛି କଥା ଅଛି, କଥା ହେବାର ଅଛି, ଠିକ୍ ଅଛି। ଗାଇଜ୍, ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଥିବ, ଠିକ୍ ଅଛି, ବହୁତ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲ୍ ନାଁ ହେଉଛି ଭଏସ୍ ଡିଟେକ୍ଟର ବବଲୁ 4.0। ଏଠିକି ଆମେ ନେକ୍ସଟ ଏଇ ଯେଉଁ ଆସୁଛି ୱେଡନେସଡେ ଦିନ ଏଠି ଆମେ ପାର୍ଟ 2 ବ୍ଲଗ୍ କରିବା ପାଇଁ ଆସିବୁ। କ୍ୟାମେରାମ୍ୟାନକୁ କହିବି ଟିକେ ସିଆଡ଼କୁ ଦେଖିଦେ। ଆମେ ପାର୍ଟ 1 ହିଁ ସେତିକି ଯାଇ ଆମେ କରିଥିଲେ। କ୍ୟାମେରାମ୍ୟାନ୍ ସିଆଡ଼କୁ ଦେଖ। ପାର୍ଟ 1 ଆମେ ସେତିକି ଯାଇ କରିଥିଲେ ସେଠିକି। ପାର୍ଟ 2 ଆମେ ପୁରା ଏଇଟା ଦେଖିବୁ, ପୁରା ଫୁଲ୍ ଏଇଟା। ଏଇ ଯେଉଁ ବଣ ପାଖକୁ ଯାଇନଥିଲେ, ଏଇଟା ସଫା ହେଇଛି, ସେ ବଣଟା ବି ଆମେ ଦେଖିବୁ, ଠିକ୍ ଅଛି। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଯେତେବେଳେ ଆମ ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ। ଆଉ ଗୋଟେ କଥା, ଯେବେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ମୋର ଯଦି କେଇଠି ଭୁଲ ରହିଯାଉଛି, ଆପଣମାନେ କମେଣ୍ଟରେ କହିପାରିବେ, ଠିକ୍ ଅଛି। ଆଉ ନୂଆ ନୂଆ ଜାଗା ଆମକୁ କମେଣ୍ଟ କରନ୍ତୁ, ଆମ ଇମେଲ୍ ବା ଆମ ଟିମ୍ ମେମ୍ବର ଇମେଲ୍କୁ ମେସେଜ୍ କରନ୍ତୁ, କିମ୍ବା ଯଦି ସେଠି ପାଉନାହାନ୍ତି, ମୋ ଇନଷ୍ଟା ଆଇଡି କହିଦେଉଛି bablu18482VK, ସେଠି ବି ଆପଣମାନେ ହେଉଛି ମୋ DM କରିପାରିବେ, ଠିକ୍ ଅଛି। ଆଉ ଯଦି ମୋ ଇନଷ୍ଟା ଆଇଡି ପାଉନାହାନ୍ତି, ତାହେଲେ ହେଉଛି ମୋ ଭିଡ଼ିଓରେ କମେଣ୍ଟରେ କହିଦେ, ଭାଇ ରାଉରକେଲାରେ ଏଇ ଜାଗାରେ ଆମେ ଯାଇକି 2 ଦିନ କି 3 ଦିନ ଭିତରେ ମେସେଜ୍ ଦେଖି ତା ଦିନକୁ ଆମେ ପହଞ୍ଚିବୁ, ଠିକ୍ ଅଛି। ରଖୁଛି, ଜୟ ଜଗନ୍ନାଥ।